ମାନେ କୌଣସି ଜେଣ୍ଡର ଡିଫାଇନ୍ କରିପାରିବନି। ଆଉ ଇଏ ଗୋଟେ ଛୋଟ ଜିନିଷ ପାଇଁ ଯେ ଆମେ ଆମର ଲାଇଫ୍ ପାର୍ଟନର ବାଛିବାଟାକୁ ଆମକୁ ମନା କରିଦିଆଯିବ, ଏଇଟା ଗୋଟେ ବହୁତ ବଡ଼ ଅପରାଧ, ବହୁତ ବଡ଼ ଖରାପ ଜିନିଷ, ନିନ୍ଦନୀୟ ଜିନିଷ। ମୁଁ ଯେହେତୁ ଗୋଟେ ଟ୍ରାନ୍ସ ମ୍ୟାନ୍ ହିସାବରେ ମୁଁ ନିଶ୍ଚିନ୍ତ ଗୋଟେ ପୁରୁଷକୁ ହିଁ ଚଏସ୍ କରିବି ଆଉ ମୋ ଲାଇଫ୍ ପାର୍ଟନର ହିସାବରେ। ଯଦି ମୋତେ ଗୋଟେ ପୁରୁଷ ସହିତ ଲାଇଫ୍ ପାର୍ଟନର ହିସାବରେ ନେଇକି ମୋ ଜୀବନକୁ ଆଗକୁ ବଢ଼ିବାକୁ ମୋତେ ମନା କରାଯିବ, ସେଇଟା ମୋତେ ବହୁତ ଖରାପ ଲାଗିବ କି ମୋର ନାଇଁ, ମୋତେ ମୌଳିକ ଅଧିକାରରୁ ମୋତେ ବାହାର କରିଦିଆଗଲା କି ମୋତେ କିଛି ଖରାପ ଲାଗିଲା ମୁଁ ଭାବିବି। ନମସ୍କାର, ମୁଁ ଆଇସା ପ୍ରିୟଦର୍ଶିନୀ ପଣ୍ଡା। ପ୍ରଥମ କଥା ତ ଆଜି ଯେତେବେଳେ ମୁଁ ଶୁଣିଲି ସୁପ୍ରିମକୋର୍ଟର ଏଇ ଯେଉଁ ମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ରାୟ ଶୁଣେଇଛନ୍ତି ଯେ ସମଲିଙ୍ଗୀ ବିବାହକୁ ସେ ପୁରା ମାନେ ମନା କରିଦେଇଛନ୍ତି, ସେଇଟା ବହୁତ ସକିଂ ଥିଲା। କାରଣ ବିବାହ ଆଉ ପୁରୁଷ ମାନେ ନିଜ ଜୀବନରେ ଗୋଟେ ଜୀବନ ବନ୍ଧୁ ବାଛିବା ମାନେ ଏଇଟା ପିଓରଲି ନିଜେ ଉପରେ ଡିପେଣ୍ଡ ରହିବା ଦରକାର। ଏଇଟା ନିଜର ଆମର ଗୋଟେ ମୌଳିକ ଅଧିକାର। ଆଉ ଯେଉଁ ଜିନିଷଟା କି ଆମର ଏଇଟା କୌଣସି ଲିଙ୍ଗ ମାନେ କୌଣସି ଜେଣ୍ଡର ଡିଫାଇନ୍ କରିପାରିବନି। ଆଉ ଇଏ ଗୋଟେ ଛୋଟ ଜିନିଷ ପାଇଁ ଯେ ଆମେ ଆମର ଲାଇଫ୍ ପାର୍ଟନର ବାଛିବାଟାକୁ ଆମକୁ ମନା କରିଦିଆଯିବ, ଏଇଟା ଗୋଟେ ବହୁତ ବଡ଼ ଅପରାଧ, ବହୁତ ବଡ଼ ଖରାପ ଜିନିଷ, ନିନ୍ଦନୀୟ ଜିନିଷ। କିନ୍ତୁ ଏଇ ଜିନିଷ ଲାଷ୍ଟ ଆମର ମେ ମାସରେ, ମେ 2023 ମେ 11 ତାରିଖରେ ଯେତେବେଳେ ଆମର 5 ଖଣ୍ଡପୀଠ ଯେତେବେଳେ ଏଇ ମାନେ ନିଷ୍ପତ୍ତି ଶୁଣେଇଥିଲେ, ତାକୁ ରାୟ ଦେଇନଥିଲେ। ସେ ରାୟକୁ ମାନେ ରଖାଯାଇଥିଲା, ଦେଇନଥିଲେ, ରାୟଟା ଦେଇନଥିଲେ, ଯେଉଁଟାକି ରାୟ ଆଜି ଦିଆଯାଇଛି। ଆଉ ପୁରା ଏଟାକୁ ମନା କରିଦିଆଯାଇଛି ଯେ ସମଲିଙ୍ଗୀ ସମ୍ପର୍କରେ ରହିପାରିବେନି। କିନ୍ତୁ ସିଜିଆଇଙ୍କ ତରଫରୁ କୁହାଯାଇଛି ଯେ କୌଣସି ଟ୍ରାନ୍ସଜେଣ୍ଡର ପର୍ସନ୍, ଗୋଟେ ଟ୍ରାନ୍ସଜେଣ୍ଡର ପୁରୁଷ ଗୋଟେ ଟ୍ରାନ୍ସଜେଣ୍ଡର ମହିଳାକୁ ହିଁ ବିବାହ କରିପାରିବେ, ଆଉ ଜଣେ ଟ୍ରାନ୍ସଜେଣ୍ଡର ମହିଳା ଜଣେ ପୁରୁଷଙ୍କୁ ବିବାହ କରିପାରିବେ, ଗୋଟେ ଟ୍ରାନ୍ସଜେଣ୍ଡର ପୁରୁଷ ଜଣେ ମହିଳାଙ୍କୁ ବିବାହ କରିପାରିବେ। କିନ୍ତୁ ଜଣେ ଟ୍ରାନ୍ସଜେଣ୍ଡର ଜଣେ ଆଉ ଜଣେ ଟ୍ରାନ୍ସଜେଣ୍ଡରକୁ ସେମିତି ସେମ୍ ସେକ୍ସରେ ଯେଉଁମାନେ ଥାଆନ୍ତି ସେମାନେ ବିବାହ କରିପାରିବେ ନାହିଁ। କିନ୍ତୁ ଏଇ ଯେଉଁ ସେମ୍ ସେକ୍ସୁଆଲ୍ ହେଇକି ଯେମିତିକି ଆମର ବିଷମଲିଙ୍ଗୀକୁ ଆମେ ବିବାହ କରିପାରିବା, ଧର ଯେମିତି ଗୋଟେ ଟ୍ରାନ୍ସଜେଣ୍ଡର ପୁରୁଷ ଜଣେ ମହିଳାଙ୍କୁ ବିବାହ କଲେ, ସେଥିପ୍ରତି ଯଦି ଆମକୁ କିଏ ବିରୋଧ କରୁଛନ୍ତି କି ଆମକୁ ମନା କରୁଛନ୍ତି କି ଆମର ସେ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ସିଏ ଆଇନ ଆଗରେ ଅପରାଧ, ମାନେ ଆଇନ ଆଗରେ ଦୋଷୀ ହେବେ, ଯେଉଁଟାକି ସିଏ ଆଜି ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଆଜ୍ ଏ ମାନେ ଟ୍ରାନ୍ସଜେଣ୍ଡର, ଆମେ ଟ୍ରାନ୍ସ ଓମେନ୍, ମୁଁ ଯେହେତୁ ଗୋଟେ ଟ୍ରାନ୍ସ ଓମେନ୍ ହିସାବରେ ମୁଁ ନିଶ୍ଚିନ୍ତ ଗୋଟେ ପୁରୁଷକୁ ହିଁ ଚଏସ୍ କରିବି ଆଉ ମୋ ଲାଇଫ୍ ପାର୍ଟନର ହିସାବରେ। ଯଦି ମୋତେ ଗୋଟେ ପୁରୁଷ ସହିତ ଲାଇଫ୍ ପାର୍ଟନର ହିସାବରେ ନେଇକି ମୋ ଜୀବନକୁ ଆଗକୁ ବଢ଼ିବାକୁ ମୋତେ ମନା କରାଯିବ, ସେଇଟା ମୋତେ ବହୁତ ଖରାପ ଲାଗିବ କି ମୋର ନାଇଁ, ମୋତେ ମୌଳିକ ଅଧିକାରରୁ ମୋତେ ବାହାର କରିଦିଆଗଲା କି ମୋତେ କିଛି ଖରାପ ଲାଗିଲା ମୁଁ ଭାବିବି। କିନ୍ତୁ ଯେହେତୁ ଏଇଟା ଗୋଟେ ଡିସିସନ୍ ନେଇଛନ୍ତି ଯେ ଜଣେ ଟ୍ରାନ୍ସ ଓମ୍ୟାନ୍ ଗୋଟେ ମାନେ ପୁରୁଷକୁ ହିଁ ବିବାହ କରିପାରିବ, ଯେଉଁଟାକି ଆଇନଗତ ସମ୍ମତ ବୋଲି କହିଛନ୍ତି, ସେଥିପ୍ରତି ମୁଁ ସ୍ୱାଗତ ଜଣାଇବି। ଏଇଟା ମାନେ ଠିକ୍ ଡିସିସନ୍ ନେଇଛନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.